ଓଁ ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀ ରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଦୁଃ କେତୁସ୍ତୁ କୁର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟଃ ଗ୍ରହରୂପେ ଜନାର୍ଦ୍ଦନ। ସର୍ବାରିଷ୍ଟ ଦୂରୀକୃତ୍ୟ ଜଗତକ୍ତୋ ଫଳଦୋ ଭବ ଦଶବତାର ତ୍ୱଂ ଦେବ ପ୍ରଣମାମି ପଦେ ପଦେ, ପ୍ରଣମାମି ରେ ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମୋ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ଜ୍ଞାପନ କରୁଛି। ଆଜିର ଦିନାଙ୍କ, ଆଜି ଭାଦ୍ରବ ମାସ ବା ସିଂହ ମାସ 16 ଦିନ, ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସ୍ୱାତି ନକ୍ଷତ୍ର, ତୁଳାଚନ୍ଦ୍ର, ବ୍ରହ୍ମଯୋଗ, ବଳବକରଣ, ଇଂରାତା 1/9/22 ରିଖ ଗୁରୁବାର। ଆଜିର ଚନ୍ଦ୍ରସ୍ଫୁଟ 6 ରାଶି ଉପରେ 10 ଡିଗ୍ରୀ 1 ମିନିଟ୍ 76 ସେକେଣ୍ଡ ଉପରେ ଚନ୍ଦ୍ର ଆଜି ବିଦ୍ୟମାନ। ଆଜି ହେଉଛି ଗୁରୁପଞ୍ଚମୀ ବ୍ରତ, ଯାହାକି ପଶ୍ଚିମ ଓଡ଼ିଶାର ଆଦ୍ୟ ଦେବୀ, ଆଦ୍ୟ ପର୍ବ ନୂଆଖାଇ ପର୍ବ। ସମସ୍ତଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ଜ୍ଞାପନ କରୁଛି। ଏବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ଉତ୍ସାହିତ ଭାବନା ଉଦ୍ଦୀପନା ମଧ୍ୟରେ ଦିନଟି କଟିବ। ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଆତ୍ମୀୟତା ବଢ଼ିଯିବ, ସୁଖବର ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଆଜି ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନେ ତାଙ୍କର ଆଜିର ଦିନରେ ଆୟ ବହୁତ ମାତ୍ରାରେ ବଢ଼ିଯିବ। ବୃଷ ରାଶି। ଆଜି ବୃଷ ରାଶିରେ ଅହଙ୍କାର ଭାବନା ପୁରା ଗର୍ବରେ ଆନନ୍ଦ ସହିତ ଚଳିବେ। ଯେଉଁ ଗର୍ବ ଭାବରେ ସମସ୍ତଙ୍କ ସହିତ ହଉ, ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ନିଷ୍ଠୁରତା ପୋଷଣ କରିବେ। ଯେଉଁମାନେ ବିଦ୍ୟାର୍ଥୀ ବିଦ୍ୟା ପ୍ରତି ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ସେତେ ଭଲ ହେବ ନାହିଁ। ବ୍ୟବସାୟିକ ବ୍ୟକ୍ତିତ୍ୱମାନେ ଚୋର ଭୟର ଆଜି ଅଛି, ହୁସିଆରି କରି ରୁହନ୍ତୁ। ମିଥୁନ ରାଶି। ଆଜି ମିଥୁନ ରାଶିରେ ପ୍ରତିହିଂସା ପରାୟଣ। ଆପଣମାନେ ଜାଣିଥିବେ ପ୍ରତ୍ୟେକ ହିଂସା ହେଉଛି ଜୀବନର ଦୁଃଖ ସମୟ। ପ୍ରତିହିଂସା ପରାୟଣ ହେଲେ ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ଆତ୍ମ ବଢ଼ିବା ବଢ଼ିଯିବ, ଅପଯଶ ଲାଭ କରିବେ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ନକାରାତ୍ମକ ଚିନ୍ତନ ଦ୍ୱାରା ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନଙ୍କର ଆଜି ଦିନଟି ଭଲ ନୁହେଁ, ଅପବାଦର ସ୍ୱରୂପ ଏତେ ଭଲ ହେବ ନାହିଁ। କର୍କଟ ରାଶି। କର୍କଟ ରାଶିରେ ଆଜି ସର୍ବୋପରି କାର୍ଯ୍ୟ ହାନିକାରକ, ସେତେ ଭଲ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ବାଧାକାରକ ହେବ। ବନ୍ଧୁବାନ୍ଧବ ସହିତ ହଉ, ନିଜର ସ୍ୱଜନଙ୍କ ସହିତ ହଉ, ପୁରା ନୈରାଶ୍ୟ ଭାବନା ସୃଷ୍ଟି କରିବେ। ଯେଉଁ ନୈରାଶ୍ୟ ଭାବନା ସୃଷ୍ଟି କରିବା ଦ୍ୱାରା ଅପ୍ରିୟ ହୋଇପାରେ, ବନ୍ଧୁବାନ୍ଧବ ସହିତ ହଉ, ସମସ୍ତ ସାଙ୍ଗରେ ଅପ୍ରିୟ ହୋଇପାରେ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ସେତେ ଆଗେଇବେ ନାହିଁ, ଇଚ୍ଛା ପ୍ରକାଶ କରିବେ ନାହିଁ। ବ୍ୟବସାୟୀମାନେ ତାଙ୍କର ଆଜି ଦିନ ତ ଦ୍ୱନ୍ଦ୍ୱକାରକରେ ଯିବ, ଝଗଡ଼ା ହୋଇପାରେ। ସିଂହ ରାଶି। ସିଂହ ରାଶିରେ ଆଜି ଦିନଟି ସମ୍ମାନ ହାନିକାରକ, ମାନ ସମ୍ମାନ ଯାଇପାରେ। ଏପରିକି ବନ୍ଧୁବାନ୍ଧବ ସହିତ ହଉ, ପରିବାର ସହିତ ହଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ହଉ, କଳହ ସୃଷ୍ଟି ହୋଇପାରେ। ଜଣେ ବିଦ୍ୟାର୍ଥୀ ସଂକଳ୍ପ ନେଇକି କାମ କରନ୍ତୁ, ବିଦ୍ୟା ଅଧ୍ୟୟନ କରନ୍ତୁ। ବ୍ୟବସାୟୀମାନଙ୍କର ଆଜି ଦିନରେ ମଧ୍ୟ ହାନିକାରକ, ତାଙ୍କ ଦିନଟି ସୁଖରେ କଟିବ ନାହିଁ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଦିନଟି ହେଉଛି ତାଙ୍କର ଅପେକ୍ଷାରେ ଅପେକ୍ଷାରେ ଦିନଟି କଟିବ। ସବୁବେଳେ ଆଶାୟିତ ଭାବରେ ରହିବେ, ଦୃଢ଼ ମନା ହେବାକୁ ପଡ଼ିବ। ତାଙ୍କର ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ଦୃଢ଼ ମନରେ କାର୍ଯ୍ୟ କଲେ ଦିନଟି ଭଲରେ ଯିବ। ବିଦ୍ୟାର୍ଥୀ ଅନାୟାସରେ ଇଚ୍ଛା ନଥିବ ଘରୁ ବାହାରିବା ପାଇଁ, କିନ୍ତୁ ବିଦ୍ୟା ଅଧ୍ୟୟନ କରିବା ଯିବାକୁ ପଡ଼ିବ, ଏଇଭଳି ଭାବରେ ଯିବେ। ବ୍ୟବସାୟୀମାନେ ତାଙ୍କର ଆଜି କ୍ଷତିକାରକ, ସେତେ ଲାଭବାନ କରିବେ ନାହିଁ। ତୁଳା ରାଶି। ତୁଳା ରାଶିରେ ଆଜି ଦିନଟି ସ୍ୱାଧୀନତା, ସବୁଆଡ଼େ ବୁଲିବାର ଚିନ୍ତନ, ବନ୍ଧୁବାନ୍ଧବ ସହିତ ହଉ, ନିଜର ପରିବାର ସହିତ ହଉ, ପୁରା ସେ ମନ ଇଚ୍ଛା ବୁଲିବେ, ଯାହାଫଳରେ କି ତାଙ୍କର ସବୁରି ପ୍ରତି ଆଶା ଆକାଂକ୍ଷା, ନିବିଡ଼ତା, ସମ୍ପର୍କ ଉଦ୍ଦୀପନା ବଢ଼ି ଚାଲିବ। ଯେଉଁମାନେ ବିଦ୍ୟାର୍ଥୀ ଆଜି ତାଙ୍କର ଅଶାନ୍ତିରେ ଦିନଟି କଟିବ, କାରଣ ତାଙ୍କର ଇଚ୍ଛା ହେଉଛି ବୁଲିବା ପାଇଁ, ଆମେ ତାକୁ ଜବରଦସ୍ତ ବିଦ୍ୟା ଅଧ୍ୟୟନ କଲେ ଅଶାନ୍ତି ଭାବ ସୃଷ୍ଟି ହୋଇପାରେ। ବ୍ୟବସାୟୀମାନେ ଆଜି ଦିନରେ ବହୁତ ଲାଭବାନ ହେବେ, ତାଙ୍କର ଆଶାରୂପକ ଲାଭ ପାଇବେ। ବିଛା ରାଶି। ବିଛା ରାଶିରେ ଆଜି ହେଉଛି ଧୈର୍ଯ୍ୟ ହାନି। ପ୍ରତ୍ୟେକ କାର୍ଯ୍ୟରେ ଧୈର୍ଯ୍ୟ ହାନି ହେଲେ ଦୁଃଖ ମଧ୍ୟ ପଡ଼େ। ତେଣୁ ବନ୍ଧୁବାନ୍ଧବ ସହିତ ହଉ, ପରିବାର ସହିତ ହଉ, ଆଜି ଅପନିନ୍ଦା ଘଟିପାରେ, ନିନ୍ଦିତ ହେବେ। ବିଦ୍ୟାର୍ଥୀ ନିଷ୍ଠୁରତା ପୋଷଣ କରିବେ, ତାଙ୍କର ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟୀମାନେ ତାଙ୍କର ଆଶାରୂପକ ଲାଭ ପାଇବେ ନାହିଁ, ଆଶା କମିଯିବ। ଧନୁରାଶି। ଆଜି ଧନୁରାଶିରେ ସୁପ୍ରସନ୍ନ ଭାବ, ଆନନ୍ଦ ଉଲ୍ଲାସ ଦିନଟି କଟିବ। ମହାପ୍ରଭୁଙ୍କ ପାଖରେ ନିବିଡ଼ତା ସମ୍ପର୍କ ରଖିବେ ଏବଂ ବନ୍ଧୁବାନ୍ଧବ ସହିତ ତାଙ୍କର ଆଗମନ ହୋଇପାରେ। ପରିବାରରେ ସୁଖର ଲହର ସୃଷ୍ଟି ହେବ। ଜଣେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଆକର୍ଷଣ ଭାବ ବଢ଼ିବ, ଅତି ଉତ୍ତମ ଆଚରଣ କରିବେ। ବ୍ୟବସାୟୀମାନଙ୍କର ମଧ୍ୟ ଆଜି ଲାଭ ଅଧିକ ହିଁ ହେବ। ମକର ରାଶି। ପ୍ରଶଂସାର ଲାଭ, ପ୍ରଶଂସା ତାଙ୍କ ପଛରେ ଦୌଡ଼ିବ ଆଜି, ଯାହାଫଳରେ କି ବନ୍ଧୁବାନ୍ଧବ ପରିବାର ସହିତ ମିତ୍ରତା ଲାଭ କରିବେ। ଯେଉଁମାନେ ବିଦ୍ୟାର୍ଥୀ ଆତ୍ମସମ୍ମାନ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନେ ଆଶାରୂପକ ଲାଭ ମଧ୍ୟ ଲାଭ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ଆଜି ଅଛି ଶରୀର ପୀଡ଼ା, ଦେହ ପ୍ରତି ଯତ୍ନ ନିଅନ୍ତୁ, ନଚେତ ତାଙ୍କର ବହୁତ କ୍ଷତି କରିପାରେ। ପରିବାର ସହିତ ବନ୍ଧୁବାନ୍ଧବ ସହିତ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଜଣେ ବିଦ୍ୟାର୍ଥୀ ସଂକଳ୍ପିତ ନେଇ ବିଦ୍ୟା ଅଧ୍ୟୟନ କରନ୍ତୁ। ବ୍ୟବସାୟୀମାନଙ୍କର ଆଜି ଦିନଟି ବହୁତ କ୍ଷତିକାରକ ଅଛି। ମୀନ ରାଶି। ଆଜି ମୀନ ରାଶିରେ ଶରୀର ଅସୁସ୍ଥତା ଧରିବ, ଆପଣଙ୍କର ଦୁର୍ଘଟଣା ଘଟିପାରେ, ହୁସିଆରି କରି ରୁହନ୍ତୁ। ଅପନିନ୍ଦା ସବୁଆଡ଼େ ମିଳିବ। ତେଣୁ ବିଦ୍ୟାର୍ଥୀମାନଙ୍କର ନକାରାତ୍ମକ ଚିନ୍ତନ ଦ୍ୱାରା ବିଦ୍ୟା ଅଧ୍ୟୟନ କରିପାରିବେ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି, ଆୟ କମିଯିବ, ଲାଭବାନ କହିପାରିବା ନାହିଁ। ତେଣୁ ଦିନଟି ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମସ୍ତଙ୍କୁ ଆନନ୍ଦିତ ଦେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।